ବିଜେଡିର ସାଂଗଠନିକ ନିର୍ବାଚନ ନେଇ ବୈଠକ। ନିର୍ବାଚନ ଅଧିକାରୀ ପ୍ରତାପ ଦେବଙ୍କ ଘରେ ବସିଥିଲା ଏହି ବୈଠକ। ବୈଠକରେ ଦେବୀ ମିଶ୍ର ଓ ବିଜୟ ନାୟକ ଉପସ୍ଥିତ ମଧ୍ୟ ଥିଲେ। ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର କହିଛନ୍ତି, ଏପ୍ରିଲ ତୃତୀୟ ସପ୍ତାହ ଭିତରେ ସରିବ ସାଂଗଠନିକ ନିର୍ବାଚନ। 13 ତାରିଖ ଭିତରେ ଜିଲ୍ଲା ସଭାପତି ପାଇଁ ନାମାଙ୍କନ ସରିବ। ବର୍ତ୍ତମାନ ରାଜ୍ୟ ପରିଷଦ ଗଠନ କରାଯାଇଛି। ପରବର୍ତ୍ତୀ ସମୟରେ ରାଜ୍ୟ କାର୍ଯ୍ୟକାରିଣୀ ହେବା ପରେ ସଭାପତି ବଛାଯିବ। ଚଳିତ ଥର ସାଂଗଠନିକ ଢାଞ୍ଚାରେ ପରିବର୍ତ୍ତନ ହେବ କି ପ୍ରଶ୍ନ ହେଇଛି ବୋଲି ଦେବୀ ମିଶ୍ର କହିଛନ୍ତି। ସଭାପତି ଦାୟିତ୍ୱ ନେବା ପରେ ସାଂଗଠନିକ ଢାଞ୍ଚାରେ ପରିବର୍ତ୍ତନ ହେବ ନା ନାହିଁ ତାହା ସ୍ପଷ୍ଟ ହେବ। ଆମେ କହିପାରିବା ବିଜେଡିର ସାଂଗଠନିକ ନିର୍ବାଚନରେ ବୈଠକ ହୋଇଛି।
ନିଶ୍ଚୟ, କାହିଁକି ନା ଆମର ଯୋଉ ଭାରତର ମାନନୀୟ ନିର୍ବାଚନ କମିଶନ, ତାଙ୍କଠୁ ଅବଧି ଅଛି ଏପ୍ରିଲ 30 ଭିତରେ ଆମକୁ ଏକୁ ସମାପ୍ତ କରିବାକୁ ପଡ଼ିବ। ସେଇଥିପାଇଁ ଏସ୍ଆର୍ଓ ଆମର ଅଛନ୍ତି ପ୍ରତାପ ଦେବ, ତାଙ୍କ ସାଙ୍ଗରେ ଆମେ ବାରମ୍ବାର ଆଲୋଚନା କରୁଛୁ। ଏବଂ କାରଣ ଏସ୍ଆର୍ଓ ଯଦି ଏକୁ ପରିଚାଳନା କରୁଛନ୍ତି, କିନ୍ତୁ ଗୋଟେ ସହମତି ଓ ଅନ୍ୟ କାର୍ଯ୍ୟକ୍ରମ ଯୋଉଠି ଯୋଉଠି ରହିଛି, ସେଥିରେ ଆମର କୋଅର୍ଡିନେସନ କମିଟିରୁ କି ଆମର ଯେଉଁମାନେ କନଭେନର କି ଅଛନ୍ତି କିମ୍ବା ଆମର ସିନିୟର ନେତା କି ଜୁନିୟର ନେତା ଯିଏ ଅଛନ୍ତି, ଯୋଉଠି ଏମ୍ଏଲ୍ଏ ବି କିଏ ବିଧାୟକ, ତାଙ୍କୁ କନସଲଟେସନ ବି ଜରୁରୀ ହେଉଛି। ତେଣୁ ସେଟା ଲଗାତାର ଲାଗି ରହିଛି। ଆମ ସିମ୍ପୋଜିୟମ ବି ଲାଗି ରହିଛି। ଆମର କାଲି ବି ଆମର ଭଦ୍ରକ ଆଉ ଅନ୍ୟ ଜିଲ୍ଲାମାନେ ଆସିକିରି ତାଙ୍କ ସଭାପତି ତାଙ୍କ ନୋମିନେସନ ବି ଦେଇଛନ୍ତି। ଆଜି ବି କିଛି ଦେବେ 13ରେ। କାଲି ବହୁତ ସମସ୍ତେ ଆସିବେ ପ୍ରାୟ ଶଙ୍ଖ ଭବନରେ। ତେଣୁ ଜିଲ୍ଲା ସଭାପତି ପ୍ରାୟ ହେଇଯିବେ, ଅତି ଶୀଘ୍ର ହେଇଯିବେ। 13 ଭିତରେ ନୋମିନେସନ ଯିଏ ଦେବେ, ତାପରେ ଯାଇକିରି ହେଇଯିବ। ଏବଂ ତାପରେ ରାଜ୍ୟ କାର୍ଯ୍ୟକାରିଣୀ ଇଏ ତାଙ୍କର ନିର୍ଦ୍ଧାରିତ କରି ପ୍ରାୟ ଆମର ଦ୍ୱିତୀୟ ୱିକ୍ ଶେଷ, ଦ୍ୱିତୀୟ ତୃତୀୟ ୱିକ୍ ମଝିରେ ହବ। ଆଗ ଦଳର ସଭାପତି ନିର୍ବାଚନ ହେଲା ପରେ ଆମର ଷ୍ଟେଟ୍ କାଉନସିଲ ବର୍ତ୍ତମାନ ଫର୍ମେସନ ହେଉଛି। ତା ଭିତରେ ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଏମାନଙ୍କ ମିଟିଂ ହେଇକରି ଦଳର ସଭାପତି ନିର୍ବାଚିତ ହେବା ପରେ, ତାପରେ ଦଳର ସଭାପତି ବାକି କର୍ମକର୍ତ୍ତା କି ଆଉ କୋଉ ଷ୍ଟ୍ରକ୍ଚର କି କ'ଣ ତାକୁ ନେବେ।
ରାଜଧାନୀରେ ବିଲ୍ଡର ସସ୍ମିତ ବିଶ୍ୱାଳଙ୍କୁ ପିଟି ପିଟି ହତ୍ୟା ଘଟଣା। ପୂର୍ବରୁ ମାରିଦେବାକୁ ଧମକ ଦେଇଥିଲେ ଦୁର୍ବୃତ୍ତ। ଗତ ମାର୍ଚ୍ଚ 19 ତାରିଖରେ ସସ୍ମିତ ବିଶ୍ୱାଳଙ୍କୁ ଜୀବନରୁ ମାରିଦେବାକୁ ଧମକ ଦିଆଯାଇଥିବା ବେଳେ ଏନେଇ ଏୟାରଫିଲ୍ଡ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ ସେ। ସସ୍ମିତ ଦେଇଥିବା ଏତଲା ମୁତାବକ ଏକ ଜମିକୁ କିଣିବାକୁ ନେଇ ସୁକାନ୍ତ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ 39 ଲକ୍ଷ ଟଙ୍କା ଦେଇଥିଲେ। ହେଲେ ଟଙ୍କା ନେବା ପରେ ଜାଗା ଦେଇନଥିଲେ ସୁକାନ୍ତ। ଗତ 19 ତାରିଖରେ ସେ ଜାଗାକୁ ସସ୍ମିତ ଯାଇଥିବା ବେଳେ ପୋଲିସ ଉପସ୍ଥିତିରେ ସୁକାନ୍ତଙ୍କୁ ମାଡ଼ ମାରିବା ସହ ଜୀବନରୁ ମାରିଦେବାକୁ ଧମକ ଦେଇଥିଲା ସୁକାନ୍ତ ବେହେରା। ଏନେଇ ଏୟାରଫିଲ୍ଡ ଥାନାରେ ଲିଖିତ ଅଭିଯୋଗ କରିଥିଲେ ସୁକାନ୍ତ। ଗତକାଲି ୟା ଉପରେ ତଦନ୍ତ ଚାଲିଛି।